ପର୍ଯ୍ୟଟନ ସ୍ଥଳରେ ହେଲା ଭୟଙ୍କର ଶବ୍ଦ। ମାଟି ତଳେ ପୋତି ହୋଇଗଲେ ବୁଲିବାକୁ ଆସିଥିବା ପର୍ଯ୍ୟଟକ। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି। ବଞ୍ଚାଅ ବଞ୍ଚାଅ କହି ମରିଗଲେ 22ରୁ ଅଧିକ ଲୋକେ। ହଁ ଆଜ୍ଞା, ଆଖି ପିଛୁଳାରେ ଭୁଷୁଡ଼ି ପଡ଼ିଲା ପୋଲ। ଭୟଙ୍କର ଶବ୍ଦ କରି ଭାଙ୍ଗିଲା ବ୍ରିଜ। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପାଣି। ଆଉ କିଛି ମିନିଟରେ ଶହ ଶହ ଘରକୁ ତାଡ଼ି ନେଲା ଆଉ ମାଟି ଭିତରେ ପୋତି 23 ଜଣଙ୍କ ଜୀବନ ନେଲା। ଏହି ଦେଖୁନାହାନ୍ତି, କେମିତି ହେଇ ହେଇ କହି ଗୋଡ଼େଇ ଯାଉଛନ୍ତି ଲୋକେ ଆଉ ନିମିଷକରେ କେମିତି ସବୁ ଭାସି ଯାଉଛି। ମାଟିକୁ ଧୋଇ ମଣିଷଙ୍କୁ ବି ଭସେଇ ନେଲା। ଆଉ ମାଟି ତଳେ ପୋତି ହୋଇ ଚିଲ୍ଲାଉଥିଲେ ଲୋକେ, କିଏ କୁଆଡେ ଅଛ, ବଞ୍ଚାଅ ବଞ୍ଚାଅ କହି ଖାଲି ଚିତ୍କାର କରି ଉଠୁଥିଲେ। ହେଲେ ପ୍ରକୃତି ଆଗରେ ସବୁ କିଛି ହାର ମାନିଲା। ଶହ ଶହ ଲୋକଙ୍କ ଘରକୁ ତାଡ଼ି 23 ଜଣଙ୍କ ଜୀବନ ନେଇଗଲା ପ୍ରକୃତି। ହଁ ଆଜ୍ଞା, ପ୍ରକୃତି ରଚିଛି ତାଣ୍ଡବ। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଦାର୍ଜିଲିଂ। ଭୂସ୍ଖଳନ ଯୋଗୁଁ ରାସ୍ତା ଉପରେ ଧସେଇ ପଡ଼ିଛି ମାଟି ଅତଡ଼ା। ସେପଟେ ଲୁହା ସେତୁ ମଧ୍ୟ ଭାଙ୍ଗି ଛାରଖାର ହୋଇଛି। ଆଉ ପ୍ରକୃତିର ଏଭଳି ତାଣ୍ଡବରେ 23 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଏବେ ବି ନିଖୋଜ ଅଛନ୍ତି। ଅନେକ ଗାଁ ସହିତ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଏହା ସହିତ ଶତାଧିକ ପର୍ଯ୍ୟଟକ ବି ଫସି ରହିଛନ୍ତି। ସୂଚନା ଅନୁସାରେ ଦାର୍ଜିଲିଂର ମିରିକ ଓ ସୁଖିଆ ପୋଖରୀରେ ଭୟଙ୍କର ଭୂସ୍ଖଳନ ଯୋଗୁଁ ଏକାଧିକଙ୍କର ମୃତ୍ୟୁ ହୋଇଛି। ତେବେ ଭୂସ୍ଖଳନ ଯୋଗୁଁ ପଶ୍ଚିମବଙ୍ଗ ଏବଂ ସିକିମକୁ ସଂଯୋଗ କରୁଥିବା ରାସ୍ତା ଏବଂ ଦାର୍ଜିଲିଂ ଓ ସିଲିଗୁଡ଼ିକୁ ସଂଯୋଗ କରୁଥିବା ରାସ୍ତା ସମେତ ପ୍ରମୁଖ ରାସ୍ତାଗୁଡ଼ିକରେ ରାସ୍ତା ଅବରୋଧ ହୋଇଛି। ଭୂସ୍ଖଳନ ଯୋଗୁଁ ଅନେକ ଘର ମାଟି ଭିତରେ ପୋତି ହୋଇଛି। ଆଉ ମାଟି ତଳୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସାଙ୍ଗେ ସାଙ୍ଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ପଶ୍ଚିମବଙ୍ଗ ସରକାର ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଦୁର୍ଗା ପୂଜା ପରେ କୋଲକାତା ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ବହୁ ସଂଖ୍ୟକ ପର୍ଯ୍ୟଟକ ଦାର୍ଜିଲିଂ ଆସିଥିବା ବେଳେ ଭୟଙ୍କର ବର୍ଷାକୁ ଦେଖି ଫସି ରହିଛନ୍ତି। କୌଣସି ଅପ୍ରୀତିକର ଘଟଣା ଏଡ଼ାଇବା ପାଇଁ ଟାଇଗର ହିଲ୍ ଓ ରେକ୍ ଗାର୍ଡେନ ସମେତ ଦାର୍ଜିଲିଂରେ ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। Bureau report, Odisha Bhaskar.
G&T Gems Jewellery, lowest making charges with purity guarantee.